ହ୍ୟାଲୋ ପିଲାମାନେ, ସେଇ ଦୁଇଘାତ ସମୀକରଣ ଆମେ କିଛି ଗଣିତ ଆଜି କରିବା। ଦେଖ, 4x square minus 11x plus 6 is equal to 0। ଆକୁ କହିଛି ସୂତ୍ର ପ୍ରୟୋଗ କରିକି ସମାଧାନ କର। ତାହେଲେ a is equal to 4, b is equal to minus 11, c is equal to 6। X square ସହଗ ହେବ a, x ର ସହଗ ହେବ b, ଖାଲି ସଂଖ୍ୟା ହେବ c। ତାହେଲେ x ର ମୂଲ୍ୟ ଆମେ ଜାଣିଛେ minus b plus minus b square minus 4ac ର root over divided by 2a। ଖାଲି ମୂଲ୍ୟ ବସେଇକି କରିବ, ଆଉ କିଛି ନାହିଁ। ବର୍ତ୍ତମାନ ନେକ୍ସଟଟାକୁ ଯିବା। ଏଇ ସମୀକରଣ ଦେଖ ଦିଆହେଇଛି x square minus px plus q is equal to 0। ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ, ଦୁଇଟା ମୂଳ, ଗୋଟେ ଆଲଫା ଗୋଟେ ବିଟା ଆମେ କହୁଛେ, ମୂଳ ମାନେ ମୂଲ୍ୟ। ଗୋଟେ ଯଦି ଆଲଫା ହେଲା ଆଉଟା ହବ ତାର ଦୁଇ ଗୁଣ, ଅନ୍ୟଟା ତାର ଦୁଇ ଗୁଣ। ଏଠି ବିଟାଟା ହେଇଯିବ ତାର ଦୁଇ ଗୁଣ। ଗୋଟେ ଯଦି ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ ହେଲେ ଆମେ ପ୍ରମାଣ କରିବା 2p square is equal to 9q। ତାହେଲେ କେମିତି ପ୍ରମାଣ କରିବା ଦେଖ। ଏଠି ଆଗେ ଏ ର ମୂଲ୍ୟ ବାହାର କରିବା। ଏକ୍ସ ର ସ୍କୋୟାର ସହଗ କିଛି ନାହିଁ ମାନେ 1, ବି ହବ ଏକ୍ସ ପାଖରେ କ'ଣ ଲେଖା ହେଇଛି ମାଇନସ୍ ପି, ସି ଜାଗାରେ କ୍ୟୁ। ପ୍ରଥମେ ବୀଜ ଦୁଇଟାର ସମଷ୍ଟି ଆମେ ନିର୍ଣ୍ଣୟ କରିବା। କ'ଣ ସୂତ୍ର? ମାଇନସ୍ ବି ବାଇ ଏ। ଆଲଫାକୁ ଆଲଫା ରହିଲା, ବିଟା ଜାଗାରେ କ'ଣ ଲେଖିବା? 2 ଆଲଫା। ମାଇନସ୍ ବି ଜାଗାରେ କେତେ ଲେଖିବା? ମାଇନସ୍ ପି, ଏ ଜାଗାରେ ଲେଖିଲେ 1। ତାହେଲେ 3 alpha is equal to p, alpha is equal to କ'ଣ ହେଲା? ପି ବାଇ 3। ତାହେଲେ ଆଲଫାର ମୂଲ୍ୟ ପାଇଲେ। ବର୍ତ୍ତମାନ ପୁଣି ନେକ୍ସଟକୁ ଯିବା, ଆଲଫା ଇଣ୍ଟୁ ବିଟା ବୀଜ ଦ୍ୱୟର ଗୁଣଫଳକୁ ଯିବା। କ'ଣ? C by A. Alpha beta ଜାଗାରେ କେତେ ଲେଖିବା? 2 ଆଲଫା। ସି ଜାଗାରେ କେତେ ଲେଖିବା? କ୍ୟୁ, ଏ ର ମୂଲ୍ୟ 1। ତାହେଲେ 2 alpha square is equal to q, 2 into ଆଲଫାର ମୂଲ୍ୟ କେତେ? ପି ବାଇ 3 ର square is equal to q। ତାହେଲେ 2 ପି ସ୍କୋୟାର ବାଇ 3 ର ସ୍କୋୟାର କେତେ ହେଲା? 9 is equal to q। ବଜ୍ର ଗୁଣନ କଲେ 2 p square is equal to 9q ହେଲା। ଦେଖ, ଏଗୁଡ଼ା ସବୁ 4 ମାର୍କିଆ କୋଶ୍ଚିନ୍ ଆସେ, ଏଗୁଡ଼ା ବହୁତ ସହଜ, ଖାଲି ଦେଖିକି ପ୍ରାକ୍ଟିସ୍ କରିବ। ପୂର୍ବ କ୍ଲାସ୍ରେ କରାହେଇଥିଲା। ଏଇଠିକୁ ଆସ, ଦେଇଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଗୋଟେ ଦେଇଛି, ଆମେ ବହିର କୋଶ୍ଚିନ୍ ଦେଖିଦେବା। 14 x square plus x minus 3 is equal to 0। ଦେଖ, 14 x square plus x minus 3 is equal to 0। ଆକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ମାନେ ପ୍ରଥମେ ଏ ର ମୂଲ୍ୟ ବାହାର କର 14, ବି ର ମୂଲ୍ୟ 1, ସି ର ମୂଲ୍ୟ ମାଇନସ୍ 3। ପ୍ରଥମ ଷ୍ଟେପ୍ ହେଲା 14 ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଅଛି, ଏଇ ସିଟାକୁ ସେପଟକୁ ନେଇଯିବା। ତାପର ଷ୍ଟେପ୍ ହେଲା 4a ପ୍ରତ୍ୟେକ ପାର୍ଶ୍ୱରେ ଆମେ ଗୁଣିବା। ଦେଖ, 4 କୁ 4 ରହିଲା, ଏ ର ମୂଲ୍ୟ କେତେ? 14, 56। ଆମେ ପ୍ରତ୍ୟେକ ପାର୍ଶ୍ୱରେ ଆଉ ଉଭୟ ପାର୍ଶ୍ୱର ପ୍ରତ୍ୟେକ ପଦରେ ଗୁଣିବା। ଦେଖ, 14 x square into 56 plus 56 into x 3 into 56, ପ୍ରତ୍ୟେକ ପଦରେ ଗୁଣିଲେ। ବର୍ତ୍ତମାନ ହେଲା 784 x square plus 56 x, ଏଇଆ ରହିଲା 168 ହେଲା। ବର୍ତ୍ତମାନ କାମ ହେଲା ବି ର ସ୍କୋୟାର ଉଭୟ ପାର୍ଶ୍ୱରେ ମିଶେଇବା। ବି ମାନେ କେତେ ଏଠି? 1 ର ସ୍କୋୟାର। 1 ଲେଖିକି ଏମିତି ବ୍ରାକେଟ ଦେଇକି ତାର ସ୍କୋୟାରଟା ଲେଖିବ। 1 ର ସ୍କୋୟାର 1 ବୋଲି ଲେଖିବ ନାହିଁ। ଏଇଟା ତାର ପ୍ରୋସେସ୍ ବା ତାର ଆମେ ଯେତେବେଳେ ସମାଧାନ କରୁଛୁ ଏଇଟା ହେଉଛି ତାର ଗୋଟେ ପ୍ରଣାଳୀ। ତାହେଲେ 784 x square plus 56 x plus କ'ଣ ଲେଖୁଛେ? ବି ର ସ୍କୋୟାର। ଦେଖ, ମୁଁ ଏମିତି ବ୍ରାକେଟ ଦେଇକି ଲେଖୁଛି, ପ୍ଲସ୍ 168 ପ୍ଲସ୍ 1 ର ସ୍କୋୟାର ରହିଲା। ବର୍ତ୍ତମାନ ଏବେ ଆଉ କିଛି ଆମେ କରିବା ଦରକାର ନାହିଁ। 784 କାହାର ବର୍ଗ? 28ର ବର୍ଗ। ଆକୁ ଭାଙ୍ଗିଦେବା। ଏଇଠି ରହିଲା 56 ଏକ୍ସ ପ୍ଲସ୍ 1ର ସ୍କୋୟାର।
168 1ର ସ୍କୋୟାର କେତେ ହେଲା? 1। ବର୍ତ୍ତମାନ ଦେଖ, ଏଇଠି ପୂର୍ଣ୍ଣ ବର୍ଗ ହେଇଯିବ। ଏଇଠି କ'ଣ ଲେଖା ହେଇଛି? 28x। ଏଇଠି କ'ଣ ଲେଖା ହେଇଛି? ପ୍ଲସ୍ 1। କିଛି ନାହିଁ ମାନେ ଆମେ ପ୍ଲସ୍ 1 ବୁଝେଇବା। ର ବର୍ଗ, ବାମ ପାର୍ଶ୍ୱଟା ହେଇଗଲା ବର୍ଗ। ଏଇଟା ହେଲା ପୂର୍ଣ୍ଣ ବର୍ଗ। ଆଧେରେ ମିଶେଇଲେ କେତେ ହେଇଗଲା? 169। ବର୍ତ୍ତମାନ ଦେଖ, 28x plus 1ର ସ୍କୋୟାର is equal to ହେଲା 169। ଏପଟର ବି ବର୍ଗମୂଳ ନିଅ, ଏପଟର ବି ବର୍ଗମୂଳ ନିଅ। ତାହେଲେ 28 plus 28x plus 1 is equal to plus minus 13। ତାହେଲେ 28x plus 1 ଗୋଟେ ପ୍ଲସ୍ 13 ନେବ, 28x plus 1 is equal to minus 13 ନେବ। ତାହେଲେ ଦେଖ, 28x 13 ଅଛି, 1ଟା ସେପଟୁ ଗଲେ ମାଇନସ୍ ହେଇଗଲା। 28x is equal to 12, x is equal to 12 by 28। ଦୁଇରେ କାଟିଲେ 6, ଦୁଇରେ କାଟିଲେ 14, ଦୁଇରେ କାଟିଲେ 3, ପୁଣି ଦୁଇରେ କାଟିଲେ 7। ଏଇଠି ଦେଖ, 28x minus 1, 13 ଅଛି, ମାଇନସ୍ ଏଇଟା ସେପଟୁ ଗଲେ ମାଇନସ୍ ହେଇଯିବ। ତାହେଲେ 28x is equal to minus 14, x is equal to minus 14 by 28। କାଟିଲେ କେତେ ହେଲା? ତାହେଲେ ଏଇଭଳି ଭାବରେ ଆମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ତମେ କରିବ। ଏଗୁଡ଼ା ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ପଡ଼େ। ନେକ୍ସଟ କ୍ଲାସ୍ରେ ଦେଖାହେବ, ରହୁଛି, ବାଏ।